ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତର ଦ୍ୱିତୀୟ ଦିନ ଜାତିସଂଘରେ ଯୋଗ ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପରେ ପିଏମ୍ ମୋଦି ୱାଶିଂଟନ ଅଭିମୁଖେ ଯାତ୍ରା କରିଥିଲେ। ୱାଶିଂଟନ ଏୟାରବେସ୍ରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଲଗାଣ ବର୍ଷାରେ ସ୍ୱାଗତ କରାଯାଇଥିଲା। ସେଠାରେ ଉଭୟ ଦେଶର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ରେନିକୋଟ୍ ପିନ୍ଧି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଏହାପରେ ପ୍ରଧାନମନ୍ତ୍ରୀଙ୍କୁ ହୋଟେଲ ବାହାରେ ଭାରତୀୟମାନେ ଭବ୍ୟ ସ୍ୱାଗତ କରିଥିଲେ। ଆଜି ପ୍ରଧାନମନ୍ତ୍ରୀ ଆମେରିକା ମିଳିତ ସଂସଦର ଉଦ୍ବୋଧନ ଦେବେ। ଭାରତୀୟ ସମୟାନୁସାରେ ଆଜି ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ମିଳିତ ସଂସଦରେ ଉଦ୍ବୋଧନ ଦେବେ। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଉଦ୍ବୋଧନ ଦେବେ। ଏହା ପୂର୍ବରୁ 2016 ମସିହାରେ ମିଳିତ ସଂସଦରେ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ବୁଧବାର ଦିନ ଆମେରିକାର ରାଷ୍ଟ୍ରପତି Joe Biden staff lady Jill Biden ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହ୍ୱାଇଟ୍ ହାଉସ୍କୁ ପାଛୋଟି ନେଇଥିଲେ। ହ୍ୱାଇଟ୍ ହାଉସ୍ ଭିତରକୁ ପ୍ରବେଶ କରିବା ପୂର୍ବରୁ ସେମାନେ ପରସ୍ପର ବ୍ୟକ୍ତିଗତ ଆଲୋଚନା କରିବା ପରେ ଫଟୋ ଉଠାଇବା ପାଇଁ ପୋଜ୍ ଦେଇଥିଲେ। ହ୍ୱାଇଟ୍ ହାଉସ୍ରେ ପିଏମ୍ ମୋଦିଙ୍କ ଭବ୍ୟ ସ୍ୱାଗତ ସମସ୍ତଙ୍କୁ ଚକିତ କରିଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।